ଉଠେଇବେ। ତେଣୁ ଆମେ ଆମର ଏମିତି ହେଲେ 5, 1, 6, 6 ଲକ୍ଷ ମେଟ୍ରିକ୍ ଟନ୍ ଆମର ଉଠିଯିବ। ଆଉ 1 ଲକ୍ଷ ମେଟ୍ରିକ୍ ଟନ୍ ଯେଉଁ ରହିବ, ଆମେ ତାକୁ ଅକ୍ସନ୍ କରିବୁ ବୋଲି ମଧ୍ୟ ପ୍ରସ୍ତୁତ କରିଛୁ। ଏ ତୁରନ୍ତ ଅକ୍ସନ୍ କରିଦେବୁ। ଅକ୍ସନ୍ର ବେସ୍ ପ୍ରାଇସ୍ ମଧ୍ୟ ଆମର ଆଉ ରେଡ଼ି ହେଇଗଲାଣି। ସେଇଟା ପାଇଁ ଟିକେ ଡେରି ହେଇଥିଲା। ତ ଅକ୍ସନ୍ କରିକି ତାକୁ ମଧ୍ୟ ଆମେ ବିକିଦେବୁ।
ସାର୍, ଚଳିତ ବର୍ଷ ମଧ୍ୟ ଅନେକ ପ୍ରକ୍ୟୁରମେଣ୍ଟ ହେଉଛି ଧାନ। ସାର୍, ଚଳିତ ବର୍ଷ ଏ ସମସ୍ୟା ରହିବ ନାହିଁ, ଏହା କାମନା କରିବା ଆମେ।
ନାଇଁ। ଆମେ ନିଶ୍ଚିତ ଭାବରେ FCI ଏବଂ କେନ୍ଦ୍ର ସରକାର ସମସ୍ତଙ୍କ ସହଯୋଗ ନେଉଛୁ ଏବଂ ମୁଁ ଭାବୁଛି ଚଳିତ ମାସ ମଧ୍ୟ ରହିବ ନାହିଁ ଆମର ପ୍ରଡକ୍ସନ୍। ଆମେ ଧରି ନିଅନ୍ତୁ 28 ଲକ୍ଷ ମେଟ୍ରିକ୍ ଟନ୍ ଆମ ନିଜର ୟୁଜ୍ ହେଉଛି, PDS ଚାଉଳ ହେଉ ବା ସ୍କୁଲ ଅନ୍ୟାନ୍ୟ ଆଉ ସବୁ ଜିନିଷରେ 28 ଲକ୍ଷ ମେଟ୍ରିକ୍ ଟନ୍, ଆଉ ଆରାଉଣ୍ଡ 28 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ କେନ୍ଦ୍ର ନେଉଛି। ଏମିତିକି 56 ଲକ୍ଷ ମେଟ୍ରିକ୍ ଟନ୍ ଆମର ଯାଉଛି ଭାରି। ଯଦି କିଛି ବଢ଼ିବ, ତାକୁ ଅକ୍ସନ୍ ପ୍ରକ୍ରିୟାରେ ମଧ୍ୟ ବାରମ୍ବାର କହିଛି, ଆମେ ତାକୁ ରଖିବୁ, ମାନେ ଛାଡ଼ିଦେବୁ, କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଆଉ ଆମେ ଏବେ 10 ଲକ୍ଷ ମେଟ୍ରିକ୍ ଟନ୍ ଗୋଦାମ ବି ମଧ୍ୟ ତିଆରି କରିବାକୁ ଲାଗିଛୁ। ତା ପାଇଁ ଜାଗା ଫାଗା ରେଡ଼ି ହେଇସାରିଲାଣି। ଗୋଟେ ବର୍ଷ ଭିତରେ ମୋତେ ଲାଗୁଛି ଗୋଦାମ ମଧ୍ୟ ପ୍ରସ୍ତୁତ ହେଇଯିବ। ତେଣୁ ଏ ପ୍ରୋବ୍ଲେମ୍ ରହିବ ନାହିଁ।
ସାର୍, 2026 ପାଇଁ କ'ଣ ଚ୍ୟାଲେଞ୍ଜ ରହିବ ଚଳିତ ବର୍ଷ?
2026 ମସିହାରେ ଶୁଣନ୍ତୁ, ଅନେକ ଚ୍ୟାଲେଞ୍ଜ ଅଛି। ସେ ଚ୍ୟାଲେଞ୍ଜକୁ ଆମେ ସ୍ୱୀକାର କରୁଛୁ। ଆମେ 2036 ମସିହା ସୁଦ୍ଧା ରାଜ୍ୟକୁ ବିକଶିତ ରାଜ୍ୟ କରିବା ପାଇଁ ଲକ୍ଷ୍ୟ ରଖିକିରି ଆମେ କାମ କରୁଛୁ। ସେ ଭିତରେ ସେଣ୍ଟର ଅଫ୍ ଏକ୍ସିଲେନ୍ସ ସେଗୁଡ଼ା କରିବୁ। ଅନେକ ଜିଲ୍ଲାମାନଙ୍କରେ ଚାଉଳ ATM ଗୋଟିଏ କରୁଛୁ ଭୁବନେଶ୍ୱରରେ। ସବୁ ଜିଲ୍ଲାମାନଙ୍କରେ କେମିତି ଚାଉଳ ATM ବି କରାଯିବ, ସେ କଥା ମଧ୍ୟ ଆମେ ରଖିଛୁ ଲକ୍ଷ୍ୟ। ଏବଂ ଚାଉଳକୁ ମଧ୍ୟ ଏକ୍ସପୋର୍ଟ କରିବା ପାଇଁ ମଧ୍ୟ ଆମେ ଅନୁମତି ଦେଇଦେଲୁ। ଯେଉଁ ବନ୍ଧୁମାନେ ଚାଉଳ ଏକ୍ସପୋର୍ଟ କରିବେ, 1:1 ଧାନ ସେମାନେ ଆମଠୁ ନେବେ, ଏକ୍ସପୋର୍ଟ କରିବେ। ତାର ମଧ୍ୟ ପୁରା ଆଗରୁ ସେ ଫ୍ୟାସିଲିଟି ନଥିଲା, ଅବିକା ପୁରା ଫ୍ୟାସିଲିଟି ଦିଆଗଲା। ସେମାନେ ନିଜେ ମିଲିଂ କରିକିରି ନିଜେ ମାର୍କେଟରୁ ଚାଉଳ ଧାନ କିଣିପାରିବେ, ନିଜେ ମିଲିଂ କରିପାରିବେ, ନିଜେ ମଧ୍ୟ ବାହାର ଦେଶକୁ ବିକିପାରିବେ। ତ ଏଇ ମୋ ଅନୁମତି ମଧ୍ୟ ଆମେ ଦେଇଦେଲୁ। ତେଣୁ ଆଗକୁ ଚ୍ୟାଲେଞ୍ଜ ବହୁତ ଅଛି। ଆଉ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ବିଭାଗର ମଧ୍ୟ କାମ ବହୁତ ତ୍ୱରାନ୍ୱିତ ଢଙ୍ଗରେ ଆମର ଚାଲିଛି। ପ୍ରତ୍ୟେକ ଜିଲ୍ଲାମାନଙ୍କରେ ଗୋଟେ ଗୋଟେ ପ୍ରୋଜେକ୍ଟ ଆମେ କରିବୁ। ଆଉ ଭୁବନେଶ୍ୱରରେ ଏକ 100 ସାଇନ୍ସ ସିଟି ଆମେ କରିବୁ। 100 ଏକର ଜାଗା ଆମେ ଡିଟେକ୍ଟ କରିସାରିଲୁଣି ଆଉ ଚିହ୍ନିତ କରିସାରିଲୁଣି। ସେଠି ଗୋଟେ ସାଇନ୍ସ ସିଟି ରିସେଣ୍ଟଲି ହେବ। ବାୟୋଟେକ୍ନୋଲୋଜି ପାଇଁ ମଧ୍ୟ ଆମେ ଜାଗା ମାଗିଛୁ। ସେଥିରେ ମଧ୍ୟ ବାୟୋଟେକ୍ନୋଲୋଜିକୁ ମଧ୍ୟ ଆମେ ଆଉ ନିଶ୍ଚିତ ଭାବରେ ବଢ଼େଇବୁ। ଆଉ ଡିପାର୍ଟମେଣ୍ଟ ଅଫ୍ ମାଥମେଟିକ୍ସ ଯେଉଁ ଅଛି, ତାକୁ ମଧ୍ୟ ୟୁନିଭର୍ସିଟି ଆଗକୁ କରିବା ପାଇଁ ଯୋଜନା ଆମେ ରଖିଛୁ। ଆମେ ଡିପାର୍ଟମେଣ୍ଟ ଅଫ୍ କେମିଷ୍ଟ୍ରି ଗୋଟେ ନୂଆ ବିଭାଗ କରିବା ପାଇଁ ମଧ୍ୟ ଆମେ ଚେଷ୍ଟିତ ଅଛୁ। ତେଣୁ ଅନେକ କାର୍ଯ୍ୟ ସାଇନ୍ସ ବିଭାଗରେ ମଧ୍ୟ ଚାଲିଛି। ପ୍ରତି ବର୍ଷ 30 ଜଣ ଜୁନିୟର ସାଇଣ୍ଟିଷ୍ଟଙ୍କୁ ଆମେ ଇସ୍ରୋ ପଠାଉଛୁ। ଇସ୍ରୋରେ ସେମାନେ ଟ୍ରେନିଂ ନେଉଛନ୍ତି, ସେମାନେ ବିଭିନ୍ନ ପ୍ରକାର ଜ୍ଞାନ ଆହରଣ କରୁଛନ୍ତି। ସେ କଥା ମଧ୍ୟ ଚାଲିଛି। ତେଣୁ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଏବଂ ଯୋଗାଣ ବିଭାଗ, ଏଇ ବିଭାଗ ଦୁଇଟାକ ଡିପାର୍ଟମେଣ୍ଟ ଆମର ଠିକ୍ ଢଙ୍ଗରେ ଚାଲିଛି। ଆମର ଆଉ ତା ଯେଉଁ ଭିଜନ୍ ଅଛି, ଭିଜନକୁ ମଧ୍ୟ ଆମେ ମୁଖ୍ୟମନ୍ତ୍ରୀଙ୍କ ଆଗରେ ରଖିଛୁ। 3.5 ବର୍ଷ ଆଗକୁ ରହିଲା। 3.5 ବର୍ଷ ଭିତରେ କ'ଣ କ'ଣ ଡେଭଲପମେଣ୍ଟ ଆମେ କରିବୁ, ସେ ତାର ମଧ୍ୟ ଗୋଟେ ପ୍ଲାନ୍ ଆମେ ତିଆରି କରୁଛୁ।
Thank you, sir.
2026 ସମସ୍ତଙ୍କ ପାଇଁ ଆଉ ଆନନ୍ଦମୟ ହଉ, ସମସ୍ତଙ୍କ ପାଇଁ ଆଉ ଖୁସିର ଖବର ନେଇ ଆସୁ। ଏଇଟା ହେଉଛି ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋ ନିବେଦନ। 4.5 କୋଟି ଓଡ଼ିଆ ଯିଏ ବି ଯେଉଁଠି ଥାଆନ୍ତୁ, ଆନନ୍ଦରେ ରୁହନ୍ତୁ। ଆଉ ଓଡ଼ିଶା 2036 ସୁଦ୍ଧା ଯେଉଁ ବିକଶିତ ରାଜ୍ୟ ହେବ, ତା ପାଇଁ ପଥ ସୁଗମ ହେବ।
ସାର୍, eKYCର ଅବଧି ବଢ଼ିଛି।
eKYC ଆମେ ଆହୁରି 2 ମାସେ ବଢ଼େଇଲୁ, କାହିଁକିନା 13 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଆହୁରି କରିନାହାନ୍ତି। ଆମେ ଚାହୁଁଛୁ ଯେ କାହାର ବି eKYC କାରଣରୁ ରାସନ କାର୍ଡ଼ ନ କରୁ। ତେଣୁ ପର୍ଯ୍ୟାପ୍ତ ସମୟ ଦିଆଯାଉଛି, ଆହୁରି 2 ମାସ ମଧ୍ୟ ଦିଆଗଲା। ନିବେଦନ କରିବି ସମସ୍ତଙ୍କୁ, ଏ ଅବଧି ଭିତରେ eKYC କରିନିଅନ୍ତୁ।
2 ମାସ ମାନେ ସାର୍ ଫେବୃଆରୀ ଲାଷ୍ଟ?
ଆଜିଠାରୁ 2 ମାସ, ଜାନୁଆରୀ ଫେବୃଆରୀ।
କରୁଛନ୍ତି, କ'ଣ କହିବେ?
ମୁଁ ଧନ୍ୟବାଦ ଦେବି କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଯୋଗାଣ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ। ଆଦରଣୀୟ ପ୍ରହ୍ଲାଦ ଯୋଶୀଜୀ ଆମ କଥା ବୁଝିଛନ୍ତି। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯିଏକି ବାରମ୍ବାର ଲେଟର ଲେଖି ରିମାଇଣ୍ଡ କରିକି ଏଗୁଡ଼ା କରେଇଛନ୍ତି। ଧନ୍ୟବାଦ ଦେବି ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ, ସେ ଓଡ଼ିଶା ସହିତ ସଦାବେଳେ ଅଛନ୍ତି। ଆଉ ଆମେ ଯେଉଁ ବମ୍ପର କ୍ରପ୍ ପ୍ରଡକ୍ସନ୍ ହେଲା ଆଉ 2025 ମସିହାରେ, ତେଣୁ ଆମର ପ୍ରାୟ 63 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ପ୍ରଡକ୍ସନ୍ ହେଲା, ଯେଉଁଥିପାଇଁ ଆମ ପାଖରେ ଆହୁରି 7 ଲକ୍ଷ ମେଟ୍ରିକ୍ ଟନ୍ ଏବେ ବି ଚାଉଳ ଅଛି। ତ ଆମେ ନିବେଦନ କରିଥିଲୁ, ସେମାନେ ଆମ କଥା ଶୁଣିଛନ୍ତି। ଆମକୁ ଏପ୍ରିଲ ମାସ ସୁଦ୍ଧା